କୋରନା ଟିକା କଣ 666 ନମ୍ବର କି? କରୋନା ଭ୍ୟାକ୍ସିନ ବା କରୋନା ଟିକା ନେବା ଦ୍ୱାରା କଣ ଆମମାନେ ଆମ ଶରୀରରେ ଜଣାତରେ କିମ୍ବା ଅଜଣାତରେ ସେହି 666 ନମ୍ବରକୁ ନିଜ ଶରୀରରେ ନେଉଅଛୁ କି, ଯେଉଁ ବିଷୟରେ ପ୍ରକାଶିତ ବାକ୍ୟ ଆଉ 13 ଅଧ୍ୟାୟରେ ଲେଖାଯାଇଛି? ତେବେ ଏହି ପ୍ରକାର ପ୍ରଶ୍ନ ଆଜି ସାରା ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ମନରେ ନିଶ୍ଚୟ ଉଠୁଅଛି। ତେବେ ଏହି ପ୍ରଶ୍ନ ସମ୍ପର୍କରେ ଆଜି ଆମମାନେ ଆଲୋଚନା କରିବା ଏବଂ ଜାଣିବା ଯେ ପ୍ରକୃତରେ ସତ କ'ଣ। ତେବେ ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନେକ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ, ଯେଉଁ ଲୋକମାନେ କି ସନ୍ଦେହ କରୁଛନ୍ତି, ଅନେକଙ୍କୁ ପଚାରୁଛନ୍ତି ଯେ କରୋନା ଭ୍ୟାକ୍ସିନ କ'ଣ 666 ନମ୍ବର କି? ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, କରୋନା ଭ୍ୟାକ୍ସିନ କିମ୍ବା କରୋନା ଟିକା ପ୍ରକୃତରେ 666 ନମ୍ବର ନୁହେଁ। ତେବେ କାହିଁକି ନୁହେଁ, ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, 666 ନମ୍ବରକୁ ବ୍ୟବହାର କରିବା ପାଇଁ କିମ୍ବା ଫିଟ୍ କରିବା ପାଇଁ କିମ୍ବା ଲଗେଇ ଦେବା ପାଇଁ ନିର୍ଦ୍ଦିଷ୍ଟ ଜାଗା, ନିର୍ଦ୍ଦିଷ୍ଟ ଲୋକେସନ ବିଷୟରେ ବାଇବେଲରେ ଆଜକୁ 2000 ବର୍ଷ ପୂର୍ବରୁ କ୍ଲିୟର କରାଯାଇଥିଲା, ଯେପରିକି ଲୋକମାନେ ଭ୍ରାନ୍ତ ନ ହୁଅନ୍ତୁ ବୋଲି। ଲେଖାଯାଏ, ସେଇ 666 ନମ୍ବରକୁ କେବଳ ଦକ୍ଷିଣ ହସ୍ତ କିମ୍ବା କପାଳରେ ହିଁ ବ୍ୟବହାର କରିବାକୁ ବାଧ୍ୟ କରାଯିବ। କିନ୍ତୁ କରୋନା ଟିକାକୁ ଆମମାନେ ସେମିତି କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଲଗାଇବା ପାଇଁ ବାଧ୍ୟ କରାଯାଉଥିବାର ଏପର୍ଯ୍ୟନ୍ତ ଜାଣିନାହୁଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଉ ଜଣାପଡ଼ୁଛି ଯେ କରୋନା ଟିକାଟି 666 ନମ୍ବର ନୁହେଁ। ଦ୍ୱିତୀୟ କଥା ହେଲା, କରୋନା ଟିକାକୁ ବ୍ୟବହାର କରିବା ଦ୍ୱାରା କେବଳ ମହାମାରୀ କିମ୍ବା ରୋଗକୁ ରୋକିବାର ଗୋଟିଏ ପ୍ରୟାସ, କିନ୍ତୁ 666 ନମ୍ବରକୁ ଲୋକମାନେ କିଣା ବିକା କରିବା ପାଇଁ ବ୍ୟବହାର କରିବେ। ଗୋଟିଏ ଟଙ୍କା ପଇସା କାରବାର ପାଇଁ ଏହି 666 ନମ୍ବରକୁ ବ୍ୟବହାର କରିବେ। ଏଥିରେ ମଧ୍ୟ ଜଣାପଡ଼ୁଛି ଯେ କରୋନା ଟିକା ଆଉ 666 ନମ୍ବର ମଧ୍ୟରେ କୌଣସି ମେଳ ଖାଉନାହିଁ। ତେବେ କରୋନା ଟିକାକୁ ଯେଉଁ ଲୋକମାନେ 666 ନମ୍ବର ବୋଲି ଡରୁଛନ୍ତି, ସେ ଲୋକମାନେ ଆହୁରି ମଧ୍ୟ ଜାଣିବା ଦରକାର ଯେ 666 ନମ୍ବରକୁ ବ୍ୟବହାର କରିବା ପାଇଁ ଯେଉଁ ଆଉ ଶାସନକର୍ତ୍ତା, ସିଏ ହେଲା ଭଣ୍ଡ ଖ୍ରୀଷ୍ଟ। ଆଉ ଭଣ୍ଡ ଖ୍ରୀଷ୍ଟ ଏହି ପର୍ଯ୍ୟନ୍ତ ଆସିନାହିଁ। ଭଣ୍ଡ ଖ୍ରୀଷ୍ଟ ଆସିଲେ ଆମମାନଙ୍କୁ ଜଣାପଡ଼ିଯିବ ଯେ 666 ନମ୍ବର ଆସିଗଲା ବୋଲି। ତେବେ ସେଇ ଭଣ୍ଡ ଖ୍ରୀଷ୍ଟ ସାରା ପୃଥିବୀ ଉପରେ ଶାସନ କରିବ। ବର୍ତ୍ତମାନ ଆମମାନେ ଯେଉଁ ପ୍ରକାର ସରକାର ଦେଖୁଛୁ, ଏହି ସରକାର ନଥାଇ ସାରା ପୃଥିବୀ ଉପରେ ଅଧିକାର କରିବ। ଟଙ୍କା ଗୁଡ଼ିକ ଏହି ନିଜ ନିଜ ଦେଶର ସମ୍ମାନ ଅନୁସାରେ ସମ୍ମାନ ପ୍ରାପ୍ତ ହେବ ନାହିଁ। ଯେପରି ଭାରତୀୟ ମୁଦ୍ରା, ଡଲାର, ୟୁରୋ ମୁଦ୍ରା, ଏହି ପ୍ରକାର ନିଜ ନିଜ ଦେଶର ଆଉ ସମ୍ମାନକୁ ହରେଇବ ଟଙ୍କା, ସେ ସମ୍ପୂର୍ଣ୍ଣ ଭାବରେ ସମାନ ହେଇଯିବ। ସେତେବେଳେ ସେହି 600 ନମ୍ବରକୁ ଲୋକମାନେ ମାଇକ୍ରୋଚିପ୍ ମାଧ୍ୟମରେ ନିଜ ଶରୀରରେ ବ୍ୟବହାର କରିବାକୁ ବାଧ୍ୟ ହେବେ। ତେବେ ଏତିକିରେ ଜଣାପଡ଼ୁଛି ଯେ ଭ୍ୟାକ୍ସିନ୍, କରୋନା ଭ୍ୟାକ୍ସିନ୍ କୌଣସି ପ୍ରକାର 666 ନମ୍ବର ନୁହେଁ। ଏହାକୁ ଡରିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଏହି ଭ୍ୟାକ୍ସିନଟାର ସାଇଡ୍ ଇଫେକ୍ଟ କ'ଣ ରହିଛି ତାହା ଆମମାନେ ତ ଜାଣିନାହୁଁ। ତାହା ଲଗାଇବା ଉଚିତ କିମ୍ବା ଅନୁଚିତ ସେ ବିଷୟରେ ମଧ୍ୟ ଆମମାନେ ଜାଣିନାହୁଁ। ଆଉ ଆମମାନଙ୍କର ଉଦ୍ଦେଶ୍ୟ ଏହା ଯେ କରୋନା ଭ୍ୟାକ୍ସିନ୍ ବା କରୋନା ଟିକାଟି 666 ନମ୍ବର କି ନୁହେଁ। ତେବେ ଆମମାନେ ଭଲ ଭାବରେ ଜାଣିପାରୁଛୁ, ବୁଝିପାରୁଛୁ ଯେ କରୋନା ଭ୍ୟାକ୍ସିନ୍ 666 ନମ୍ବର ନୁହେଁ। ତେବେ ଲୋକମାନେ ଏହି ପ୍ରକାର ପ୍ରଶ୍ନ କାହିଁକି କରୁଛନ୍ତି? କାହିଁକି ନା ଲୋକମାନେ ବାଇବେଲକୁ ପଢ଼ୁନାହାନ୍ତି, ନିଜ ନିଜ ଗୁରୁ, ନିଜ ନିଜ ମାଷ୍ଟରମାନଙ୍କ ଉପରେ ନିର୍ଭର କରୁଛନ୍ତି ଆଉ ସବୁବେଳେ ପ୍ରଶ୍ନ କରୁଥାନ୍ତି। ତେବେ ମୋର ଅନୁରୋଧ, ଆପଣମାନେ ବାଇବେଲକୁ ସବୁବେଳେ ଷ୍ଟଡି କରନ୍ତୁ, ବାଇବେଲକୁ ଖାଦ୍ୟ ଭାବରେ ବ୍ୟବହାର କରନ୍ତୁ। ଯେପରି ଲେଖାଯାଇଛି, ବାଇବେଲ ଗୋଟିଏ ରୋଟି, ଆତ୍ମିକ ରୋଟି। ଏହି ଆତ୍ମିକ ରୋଟିକୁ ସବୁବେଳେ ଆମମାନେ ଯେତେବେଳେ ଖାଇବା, ବ୍ୟବହାର କରିବା, ତାହେଲେ ଆମମାନଙ୍କର ଆତ୍ମିକ ଶରୀର ହୃଷ୍ଟପୁଷ୍ଟ ହେବ।